ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଉପରୁ ଆମର ଯେଉଁ କୋଶ୍ଚିନ୍ ଆସୁଛି, ଦେଖନ୍ତୁ ଗୋଟେ କୋଶ୍ଚିନ୍ କ'ଣ ଦେଲା ଆପଣମାନଙ୍କୁ। ପ୍ରାୟତଃ ମୁଁ ଏଇ ଯେଉଁ ସମସ୍ତ କୋଶ୍ଚିନ୍ ଅଛି ଆପଣମାନଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ଗୋଟେ HCF ଆଉ LCM। ତ ଆ ଉପରୁ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସିଛି କ'ଣ? The LCM of two numbers is 693 and HCF is 11. ଯଦି ଦୁଇଟି ନମ୍ବରର LCM ଦେଲା ଏତିକି, HCF ଦେଲା ଏତିକି, ଆଉ ଗୋଟିଏ ନମ୍ବର ଦେଇଦେଇଛି, if one number is 99, ଯଦି ତା ମଧ୍ୟରୁ ଗୋଟିଏ ନମ୍ବର ଦେଇଛି, ଆମେ ତାର ଅନ୍ୟ ନମ୍ବରଟା କେମିତି ବାହାର କରିବା? ଦେଖନ୍ତୁ, ଓଡ଼ିଆରେ ଦେଖନ୍ତୁ, ଏଠି କ'ଣ କହିଲା ନା ଦୁଇଟି ନମ୍ବରର LCM ଲସାଗୁ ଦେଲା 693, HCF ଦେଲା, ଗସାଗୁ ଦେଲା 11, ତା ଦେହରୁ ଗୋଟିଏ ସଂଖ୍ୟା ଆପଣମାନଙ୍କୁ ଦେଲା 99, ସିଏ ଅନ୍ୟ ସଂଖ୍ୟାଟି ପଚାରିଛି। ତ ଆମେ ଏଇଟା କେମିତି ବାହାର କରିବା? ଦେଖନ୍ତୁ, LCM ଆଉ HCFକୁ ଆମେ ଗୁଣିଦେଲେ ଯେତିକି ହେବ, ଏଇ ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ସେତିକି ହେବ। ଏଇ ୱାନ୍ ନମ୍ବର ଆଉ ଗୋଟେ ନମ୍ବର ଯେଉଁଟା ଆମେ ବାହାର କରିବା, ଧରିନିଅ ସେ ଅଦର ନମ୍ବରଟି ହେଉଛି ଏକ୍ସ ହେଲା। LCM ଆମର ଦେଇଦେଇଛି କେତେ? 693। ତାହେଲେ ଲେଖିଦିଅନ୍ତୁ 693 ଇଣ୍ଟୁ HCF ଦେଲା 11 ଇକ୍ୱାଲ୍ ଟୁ କେତେ ନା ଗୋଟିଏ ନମ୍ବର ଦେଇଛି 99, ଅନ୍ୟ ନମ୍ବରଟି ଆମେ ନେଇଛୁ ଏକ୍ସ ଇଣ୍ଟୁ ଏକ୍ସ। ଏବେ ୟାକୁ ଆମେ ସମାଧାନ କରିବା। ଦେଖନ୍ତୁ, ଯଦି ଆମେ ଏକ୍ସକୁ ଗୋଟେ ସାଇଡ଼ରେ ରଖିଲେ, 99ଟା ଏପଟକୁ ପଳେଇ ଆସିଲା, 693। ସମୀକରଣଟା କେମିତି ହେଲା ଦେଖନ୍ତୁ ନା x equal to 693 into 11 divided by 99. 11 9 ଯା ପଡ଼ିଲା 99, ଇଏ 9ରେ କଟିଯିବ, 9 7 ଯା 63, ବଳି ପଡ଼ିଲା 6, 9 7 ଯା 63। ତାହେଲେ ଆମର ଆନ୍ସର୍ କେତେ ଆସିଲା ନା 77। ଆମେ ଆଉ ଅନ୍ୟ ସଂଖ୍ୟାଟି ଯେଉଁ ନମ୍ବରଟି କେତେ ପାଇଲୁ? ନମ୍ବରଟି ପାଇଲୁ 77। ତ 77 ହେଲା ଆମର right option number C। Option number C ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଇଭଳିଆ ଆପଣମାନଙ୍କର ପ୍ରାୟତଃ କୋଶ୍ଚିନ୍ ଆସୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।